ଅପା, ସେଇ ରୁମ୍ରେ ଏମିତି କ'ଣ ଅଛି କି?
ସେ ରୁମ୍ରେ କ'ଣ ଅଛି ଜାଣିବା ପାଇଁ ତମ ମନ ବହୁତ ହେଉଛି ନା? ଠିକ୍ ଅଛି, ମୁଁ ଯାଉଛି ବାପାଙ୍କୁ କହିଦେବି କି ଆମ ନୂଆ ବୋଉଙ୍କର ମନ ସମ୍ଭାଳିକି ରହିପାରୁନି, ଯେପର୍ଯ୍ୟନ୍ତ ସେ ରୁମ୍ରେ କ'ଣ ଅଛି ଜାଣିପାରୁନାହାନ୍ତି।
ନାଇଁ ଅପା, ସେମିତି କଥା ନାହିଁ। ବାପାଙ୍କୁ ତମେ କିଛି କୁହନି, ମୋର ଜାଣିବା ଦରକାର ନାହିଁ।
ଭଲ କଥା, ମନକୁ ସମ୍ଭାଳିକି ରଖ। ଯେମିତି ମୁଁ ଏ ଘରର ନିୟମ କାନୁନ ମାନିକି ଚଳୁଛି ନା, ସେମିତି ତମକୁ ବି ମାନିବାକୁ ପଡ଼ିବ।
ରାଧିକା, ବିଧି ଅନୁସାରେ ବାହାଘରର 4 ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ଅଲଗା ରୁମ୍ରେ ରହିବାକୁ ପଡ଼େ। ତେଣୁ ତୁ ମୋ ବଡ଼ ବୋହୂ ଲୋପା ରୁମ୍ରେ ତା ସାଙ୍ଗରେ ରହିଯିବୁ, ହେଲା?
ମା,
କାହାର କିଛି ଅସୁବିଧା ଅଛି କି?
ନାଇଁ ବାପା, କିଛି ଅସୁବିଧା ନାହିଁ। ଅସୁବିଧା କାହିଁକି ହବ?
ମା ରାଧିକାରେ, ପଦ୍ମଜା କ'ଣ କହିଲା ବୁଝିଲ?
ଆଜ୍ଞା ବାପା।
ବାବାରେ, ଏ ଗରିବ ଝିଅ ସାଙ୍ଗରେ ମତେ ରହିବାକୁ ପଡ଼ିବ, ଆଉ ସେଇଟା ବି 4 ଦିନ। ଏ ବାପା ସବୁବେଳେ ଭୁଲି ଯାଉଛନ୍ତି କାହିଁକି ଯେ ମୁଁ କୋଉ ଖାନଦାନରୁ ଆସିଛି।
ଏ ମନୋହର, ନୂଆ ବୋଉର ସବୁ ଜିନିଷପତ୍ର ବଡ଼ ବୋଉ ରୁମ୍ରେ ଜଲ୍ଦି ନେଇକି ରଖ।
ସବୁ ବିଧିବିଧାନ ସରିଗଲା। ଏବେ ଆପଣମାନେ ସମସ୍ତେ ଖୁସି ତ? ମାନେ ମୁଁ ମୋ ରୁମ୍କୁ ଯାଇପାରିବି ନା ଆଉ କିଛି ବାକି ଅଛି?
ନାଇଁ ସାଥୀ ବାବା, ସବୁ କାମ ବିଧିବିଧାନ ଅନୁସାରେ ସରିଗଲାଣି, ଆପଣ ଏବେ ଯାଇପାରନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରୁମ୍କୁ ଥଣ୍ଡା ପାଣି ନେଇକି ଆସ। ଆଉ ହଁ, ଆଜି ଖାଇବା ମୁଁ ମୋ ରୁମ୍ରେ ହିଁ ଖାଇବି।
ମୋତେ ଏବେ ମୋ ସ୍ୱାମୀଙ୍କ ଠାରୁ 4 ଦିନ ଅଲଗା ରହିବାକୁ ପଡ଼ିବ। ଏ କଥା ସାତ୍ୱିକ ବି ଜାଣିଛନ୍ତି, ହେଲେ ଯିବା ଆଗରୁ ସେ କଥା ଥରେ ବି ଅନୁଭବ କଲେନି କି ମୋ ଆଡ଼କୁ ଥରେ ଆଖି ଉଠେଇ ଦେଖିଲେ ବି ନାହିଁ।
ନୂଆ ବୋହୂ, ଚାକରମାନେ ଯେ ଯାଏଁ ବଡ଼ ବୋହୂ ରୁମ୍ରେ ତମର ଜିନିଷପତ୍ର ସବୁ ରଖିନାହାନ୍ତି, ତମେ ଗୋଟେ କାମ କର, ଯାଇକି ଅତିଥିଶାଳାରେ ବିଶ୍ରାମ ନେଇଯାଅ।
ଆଜ୍ଞା ବାପା।
ହଉ, ଚାଲ ମୋ ସାଙ୍ଗରେ ଚାଲ।
ସାଆନ୍ତେ, ଏଥର ଆପଣଙ୍କର ସବୁ ଚିନ୍ତା ଦୂର ହେଇଗଲା। ଆପଣଙ୍କର ନୂଆ ବୋହୂ ଘରକୁ ଚାଲି ଆସିଲେ। ଏଥର ଆପଣଙ୍କର ଉତ୍ତରଦାୟିତ୍ୱ ଖୁବ୍ ଶୀଘ୍ର ମିଳିଯିବ।
ଅଭିରାମ ଜ୍ୟୋତିଷେ, ଚିନ୍ତା ମୋର ଦୂର ହେଇନାହିଁ ନା। ଯେତେ ଦିନ ଯାଏଁ ବଳିୟାର ସିଂ ବଂଶକୁ ତା ଉତ୍ତରଦାୟିତ୍ୱ ମିଳିନି, ଆଉ ସାତ୍ୱିକ ଯେତେ ଦିନ ଯାଏଁ ଏ ବାହାଘରକୁ ବାହାଘର ବୋଲି ମାନି ନାହିଁ, ସେତେ ଦିନ ଯାଏଁ ମୋ ମୁଣ୍ଡରୁ ଚିନ୍ତା ଯିବନି। ନାହିଁ, ଯିବନି ଚିନ୍ତା।
ସାଆନ୍ତେ, ଠାକୁରଙ୍କ କରୁଣାରୁ ତା ବି ହେଇଯିବ। ତା ଛଡ଼ା ମୁଁ ବି ଅଛି ନା ଆପଣଙ୍କ ପରିବାରର ଉତ୍ତରଦାୟିତ୍ୱ ପାଇଁ। ପୂଜା ପାଠ, ହୋମ ଯଜ୍ଞ ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ ସାଆନ୍ତେ। ଆପଣ ଖାଲି ଟିକେ ମୋ କଥା ବୁଝିଦେବେ ଆଉ।
ଭିକାରୀ କୋଉଠିକାର, ଜ୍ୟୋତିଷ ପରା ହେଇଛ, ସବୁବେଳେ କ'ଣ ଗୋଟେ ଭିକ ମାଗୁଛ, ଖରାପ ଲାଗୁନି? ଆଁ, କେତେ ନେଲେ ତମର ଆଉ ପେଟ ପୁରିବ କୁହ?
ଆପଣ ସେମିତି କ'ଣ କହୁଛନ୍ତି ସାଆନ୍ତେ? ଆପଣ ଟିକେ ବଜାର ଦର ଆଡ଼େ ଆଖି ପକାନ୍ତୁ। ତା ଛଡ଼ା ଏଇଟାକୁ ଆପଣଙ୍କୁ ବଡ଼ କଥା, ଟଙ୍କା ପଇସା ତ ଆପଣଙ୍କ ହାତର ମଳି ଭଳିଆ ଆଉ।
ହଁ ହଁ ହଁ, ଏଇଠି ଖସୁଛି ନା ଗଛ ଲାଗିଛି ମୋର? ଏଁ, ଯେତେବେଳେ ଦେଖିବ ସବୁ ଯାକ ବକବାସ କଥା ତମରି ପାଖରେ। ନେ।
ଅନ୍ନଦାତାଙ୍କର ଜୟ ହଉ।
ଓ ଜ୍ୟୋତିଷେ।
ସାଆନ୍ତେ,
ଗୋଟେ କଥା ସବୁବେଳେ ମନେ ରଖିଥିବ, ମୋର ଏ ପରିବାରର ଉତ୍ତରଦାୟିତ୍ୱ ଦରକାର। ଯେତେ ପୂଜା ପାଠ ଲାଗୁ କରିବ, ନହେଲେ ହରି ଓମ୍।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସାଆନ୍ତେ। ଖୁବ୍ ଶୀଘ୍ର ଆପଣଙ୍କ କୋଳରେ ଆପଣଙ୍କର ଉତ୍ତରଦାୟିତ୍ୱ ଖେଳିବ।
ହଁ ହଁ ହୁଁ ହୁଁ।
ନାଇଁ ନାଇଁ ଲୋପ, ନାଇଁ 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 ନାଇଁ, ବାଜିବ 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 ବାଜିବ, ନାଇଁ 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 ନାଇଁ। ନାଇଁ ନାଇଁ, ରହିଯା ରହିଯା, ମୋ ଦେହରେ ବାଜିବ।
କ'ଣ ମୁଁ କଲି? କ'ଣ ମୁଁ କଲି? ଆଉ ତମେ ଯୋଉଟା ମନ୍ଦିରରେ କଲ ସେଇଟା ଠିକ କରିଛ?
ତମେ କ'ଣ ଦେଖିପାରିଲନି ମୁଁ କ'ଣ କରିବାକୁ? ମାନେ ମୁଁ ତ ସେଇଆ କରିବାକୁ ଯାଉଥିଲି, ବାପା ଯାହା କହିଲେ।
କ'ଣ ହେଲା? ବାପା କହିଲେ? ତମ ବାପା ଯାହା କହିଲେ, ବାପା କହିଲେ ବୋଲି ତମେ ଦ୍ୱିତୀୟ ବିବାହ କରିବାକୁ ରାଜି ହେଇଯାଇଥିଲ। ପୁଣି ମୁଁ ଥାଉ ଥାଉ, ଏ ଲୋପାମୁଦ୍ରା ଥାଉ ଥାଉ।
ନା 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 ନାଇଁ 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 ନାଇଁ।
ତମେ ସମସ୍ତଙ୍କ ସାମ୍ନାରେ ସେ ରାଧିକା ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଥାନ୍ତ।
ବାପାଙ୍କ ମାନ ସମ୍ମାନର କଥାଟା ଥିଲା ତ, ସେଇଥିପାଇଁ କି।
ଆଚ୍ଛା, ବାପାଙ୍କ ମାନ ସମ୍ମାନ। ଆରେ ତମେ ରାଧିକାକୁ ବାହା ହେଇଥିଲେ ବାପାଙ୍କ ମାନ ସମ୍ମାନ ଉପରକୁ ଉଠି ନଥାନ୍ତା, ସବୁ କିଛି ମାଟିରେ ମିଶି ଯାଇଥାନ୍ତା। ତମର କ'ଣ କମି ଅଛି ସେଇଟା ମୁଁ ତମକୁ ମନେ ପକେଇଦେବି କି? ବେଶୀ ଗୋଟେ ହାଇଲେ କ'ଣ ନା ବାପାଙ୍କ ମାନ ସମ୍ମାନ ରଖିବି। ଏଇଠି ମନେ ରଖ, ତମର ଯାହା କମି ଅଛି ସେଇଟା କେବଳ ମୁଁ ହିଁ ବରଦାସ୍ତ କରିପାରିବି। ଆଉ କୋଉ ଝିଅ ହେଇଥିଲେ ନା ସିଏ କେବେଠି ତମକୁ ଛାଡ଼ି ତା ବାପ ଘରକୁ ପଳେଇ ଯାଇ ସାରନ୍ତାଣି। ଆରେ ତମେ ମନେ ରଖ,
ହାତ ଖଣ୍ଡି ହେଇଗଲା।
ଭୁଲ କରିବା ଆଗରୁ ହାତ କଥା ମନେ ରଖିବ। ଆଉ ଥରେ ଯଦି ଏମିତି ଭୁଲ କରିବ ନା, ତମର ସବୁ ସତ କଥା ସାରା ଦୁନିଆ ଆଗରେ ପ୍ରକଟ କରିଦେବି, ବୁଝିଲ ନା?
ସରି ଲୋପା, ଭୁଲ ହେଇଯାଇଛି। ହଁ, ପ୍ଲିଜ୍, I am really sorry. ତମେ ତ ଜାଣିଛ ମୁଁ ବାପାଙ୍କର କୋଉ କଥାକୁ ମନା କରିପାରିବିନି।
ତମେ କେତେ ଦିନ ଆଉ ଏମିତି ଛୋଟ ପିଲାଙ୍କ ପରି ତମ ବାପାଙ୍କ ହାତ ଧରି ବାଟ ଚାଲୁଥିବ?
ନାଇଁ ନାଇଁ, ଆଉ ବାପାଙ୍କ ହାତ ଧରି ଚାଲିବିନି। ଏବେ କେବଳ ତମରି ହାତ ଧରିକି ମୁଁ ବାଟ ଚାଲିବି। ମୁଁ ଦୁନିଆ ଦେଖିବି, ସବୁ କରିବି।
ତମେ ସତ କହୁଛ? ମୁଁ ଯାହା କହିବି ତମେ କରିବ ତ?
ମୁଁ ସତ କହୁଛି, ତମ ରାଣ ଖାଇକି କହୁଛି, ତମ ମୁଣ୍ଡ ବି ଛୁଇଁକି କହୁଛି।
ଠିକ ଅଛି। ଏବେ ମୁଁ ବହୁତ ଥକି ଯାଇଛି। ଦିନ ସାରା ଠିଆ ହେଇ ହେଇ ଅଣ୍ଟା ପିଠି ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ମୋ ଗୋଡ଼ଟା ଟିକେ ଘଷି ଦଉନ।
ଲୋପା, ମୁଁ ବି ବହୁତ ଥକି ଯାଇଛି। ଦିନ ସାରା ମୁଁ ବି ସେଠି ଠିଆ ହେଇଥିଲି। ହଁ, ଠିକ ଅଛି, ଚାଲ।
ଆସ। ସେବାରେ ଲାଗିଯାଅ ଜଲ୍ଦି।
ସାଆନ୍ତେ।
କଣ ହେଲା?
ସାଆନ୍ତେ, ନୂଆ ବୋହୂଙ୍କ ଜିନିଷପତ୍ର ରଖିବାର ଥିଲା।
ହଁ ମା, ଠିକ ଅଛି। ଏ କୋଣକୁ ଫୋପାଡ଼ି ଦିଅ।
ନାଇଁ, ମାନେ ସାଆନ୍ତାଣୀଙ୍କର କହିବା କଥା ହେଲା ସେ ଜିନିଷପତ୍ର ସବୁ ସେ କଣରେ ରଖିଦେଇକି ଯାଅ। ଯାଅ, ରଖ। ଦେଖିଲ ତ ସେମାନଙ୍କ ଆଗରେ ମୋ ମାନ ସମ୍ମାନ କେମିତି ଚାଲିଗଲା? ଦେଖିଲ ତ? ସେମାନେ ଏବେ ନିଜ ନିଜ ଭିତରେ କଥା ହେବେ ଆଉ ମୋର ମଜାକ ଉଡ଼େଇବେ, ବାସ୍।
କଣଟା ହେଇଗଲା ସେଇଠୁ? ତମର କୋଉ ମାନ ସମ୍ମାନଟା ଅଛି ଯେ?
ଶୁଣୁ, ତତେ ଯୋଉ ପର୍ଯ୍ୟନ୍ତ କିଏ ନ କହିଛନ୍ତି ତୁ ଲୋପା ରୁମକୁ ଯିବା ପାଇଁ, ତୁ ସେଇ ପର୍ଯ୍ୟନ୍ତ ଏଇଠି ଥିବୁ, ହେଲା?
ହଁ।
ହଁ, ଆଉ ଗୋଟେ କଥା ମନେ ରଖିଥିବୁ, 4 ଦିନ ପର୍ଯ୍ୟନ୍ତ ସାତ୍ୱିକ ସହିତ ଆଦୌ କଥା ହେବୁନି।
ନାଇଁ ନାଇଁ।
ବନ୍ଦ କର ସବୁ। ମୁଁ ଏ ବାହାଘର କରିପାରିବିନି। ଏ ତାମସା ବନ୍ଦ କରନ୍ତୁ। ଆରେ, ମୁଁ ଆପଣମାନଙ୍କୁ କେତେଥର କହିଥିଲି ଯେ ମୋର ଏ ବାହାଘର କରିବା ନାହିଁ।
ମୁଁ ସମସ୍ତଙ୍କ ସାମ୍ନାରେ ଆଜି କହୁଛି, ବିରାଜ ରାଧିକାକୁ ବାହା ହବ।
ରହିଯାଆନ୍ତୁ, ଏ ବାହାଘର ପାଇଁ ମୁଁ ପ୍ରସ୍ତୁତ ଅଛି।
କାହିଁକି କାହିଁକି ପ୍ରେମ ହେଲା କାହିଁକି?
ମୁଁ ଜାଣିଛି ସାତ୍ୱିକ, ତମକୁ ବାଧ୍ୟ କରାଯାଇ ଏ ବାହାଘର କରାଯାଇଛି। ତମ ଆଡ଼ୁ ମୋ ପ୍ରତି ଟିକେ ବି ଭଲ ପାଇବା ନାହିଁ, ଟିକେ ବି ନାହିଁ। କିନ୍ତୁ ସେଇଟା ହିଁ ଏକମାତ୍ର କାରଣ ଯେଉଁଥିପାଇଁ ମୁଁ ତମକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲି। ମୁଁ ତମ ଜୀବନରେ ପୁଣି ଥରେ ସେଇ ହସ ଖୁସି ଆଉ ପ୍ରେମ ନେଇ ଆସିବି। ମୁଁ ମୋ ଜୀବନକୁ ତମରି ପାଇଁ ଉତ୍ସର୍ଗ କରିଦେବି, ଆଉ ମୁଁ ମୋ ନିଜକୁ ବି ତମ ପାଇଁ ଉତ୍ସର୍ଗ କରିଦେବି।
ସାତ୍ୱିକ, ସାତ୍ୱିକ ବାବା କୁଆଡ଼େ ଗଲୁ? ସାତ୍ୱିକ, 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 ସାତ୍ୱିକ କୁଆଡ଼େ ଚାଲିଗଲା? ସିଏ ଆଉ ଘର ଛାଡ଼ିକି ଚାଲିଗଲାନି ତ?
ମରିଗଲା ପରି ଖୋଲି ରଖିଥିବି ଆଖି, କାଳେ ତୁମେ ଦେଖିବାକୁ ଆସିଯିବ କି? ମୁହଁରେ ଲାଗିଲେ ନିଆଁ, ସଗା ପଧ ପମ ପମ ଗ ମଗରି ଗରେ ସରେ ସନି ସ ପାନି ପାନି ଗରେ ସା। ମୁହଁରେ ଲାଗିଲେ ନିଆଁ, ଓଠ ପୋଡ଼ିଯିବ, ଯେତେ ଚାହିଁଲେ ବି ଆଉ ହସ ତ ନଥିବ। ତଥାପି ଜୁଇ ନିଆଁରେ ଖୋଲା ଥିବ ଆଖି, କାଳେ ତମେ ମୋତେ ଦେଖି କାନ୍ଦିଦବ କି?
ବଡ଼ମା, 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 କ'ଣ ହେଇଛି? ତମେ ଏମିତି ଡରି ଯାଇଛ କାହିଁକି? ହଁ, ଆରେ କ'ଣ ହେଇଛି କୁହ ମତେ।
ନାଇଁ, କିଛି ନାହିଁ, କିଛି ନାହିଁ।
ଆରେ କ'ଣ ହେଇଛି କହୁନ, କୁହ ମତେ କ'ଣ ହେଇଛି?
କିଛି ନାହିଁ, ଏ ଟିକେ ବହୁତ ଅନ୍ଧାର ହେଇଥିଲା ତ, ମତେ ଟିକେ ଦେଖିକି ଡର ଲାଗିଥିଲା। ଦେଖିଲୁ, ଖାଇବା ଥାଳିଟା ହାତରୁ ଖସିଗଲା। ମୁଁ ଯାଉଛି ତୋ ପାଇଁ ଆଉ ଗୋଟେ ଥାଳିରେ ବାଢ଼ିକିରି ଆଣୁଛି।
ବଡ଼ମା,
ମୋର ଏବେ ଖାଇବାକୁ ଜମା ଇଚ୍ଛା ନାହିଁ, ମୁଁ ପରେ ଖାଇଦେବି। ତମେ କ'ଣ ଦେଖୁଛ ବଡ଼ମା? ବଡ଼ମା, ଖୋଜୁଛ କି କାହାକୁ?
ମୁଁ? ନାଇଁ ନାଇଁ, ମୁଁ କାହିଁ କାହାକୁ ଖୋଜିବି? ମୁଁ ତତେ ହିଁ ଖୋଜି ଖୋଜିକି ଏଠିକି ଆସିଥିଲି। ହେଲେ ଦେଖ ମୁଁ କ'ଣ କଲି।